ଶିବାନୀ।
ସେଇ ଅଧିକାରକୁ ଆଜି ମୁଁ ଜାଳି ପୋଡ଼ି ଧ୍ୱଂସ କରିଦେବି ନାରାୟଣ।
ଶିବାନୀ, ନାଇଁ, ତୁମ ଦୁଇ ଜଣଙ୍କର କୌଣସି ଅଧିକାର ନାହିଁ ଏ ସ୍ୱର୍ଗପୁରରେ ରହିବାର। ତୁମ ଦୁଇ ଜଣଙ୍କ ପାଇଁ ବହୁତ କଷ୍ଟ ପାଇଲେ ମୋହର ନିରୀହ ଭକ୍ତମାନେ। ତୁମ ଦୁଇ ଜଣଙ୍କ ଉଚ୍ଚ ନୀଚ ପ୍ରାଚୀର ମଧ୍ୟରେ ବହୁତ କଷ୍ଟ ପାଇଲେ ରାଜା ରାଣୀ ଦୁହେଁ। ଆଉ ନୁହଁ, ଏଇ ମୁହୂର୍ତ୍ତରେ ମୋ ବିଶ୍ୱରୂପ ଧାରଣ କରି ତୁମ ଦୁଇ ଜଣଙ୍କୁ ପଠାଇଦେବି ପାତାଳପୁରକୁ। ହଁ, ତୁମ ଦୁଇ ଜଣଙ୍କୁ ପଠାଇଦେବି ପାତାଳପୁରକୁ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतम्, धर्म संस्थापनार्थाय सम्भवामि युगे युगे।
କି ଭୟଙ୍କର ରୂପ! ଗୋଟାଏ ମୁହୂର୍ତ୍ତରେ କଣ ଧ୍ୱଂସ ହେଇଯିବ ଏ ଶଶାଙ୍କ ରଥର? ନାଇଁ ନାଇଁ ନାରାୟଣ, ମୁଁ ଭୁଲ ମାଗୁଛି ତୁମକୁ, ମୋର ଭୁଲ ହେଇଯାଇଛି। ଭୋଳାନାଥ, ତୁମେ ନାରାୟଣକୁ କୁହ ନା ତାଙ୍କ କ୍ରୋଧ ଶାନ୍ତ କରିବେ। ମୁଁ ଆଜି ମୋର ଭୁଲ ବୁଝିପାରୁଛି। ଅହଙ୍କାର କରୁଥିଲି ମୁଇଁ, କିନ୍ତୁ।